କେମିତି ଘରୁ ଇଏ ବାହାରିବ ନା ସିଏ ବାହାରିବ, ଇଏ ତାକୁ କହୁଛି ବାହାର କରିବାକୁ, ସେ ତାକୁ କହୁଛି ବାହାର କରିବାକୁ, କିନ୍ତୁ କେହି ବାହାରୁ ନାହାନ୍ତି। This is the best. ମାନେ ମୁଁ ଏତେ ଭଲ କାହାଣୀ ଦେଖିନି ଇନ୍ ଟର୍ମସ୍ ଅଫ୍ ମାନେ ହରର ବି ଅଛି, କମେଡ଼ି ବି ଅଛି, ଗୋଟେ ଲଭ୍ ଷ୍ଟୋରି ବି ଅଛି, ଟ୍ୱିଷ୍ଟ ଅଛି, ଟର୍ନ ଅଛି, ସସ୍ପେନ୍ସ ଅଛି, ସବୁ ମିଳିବ ଆପଣଙ୍କୁ। ଆଜ୍ଞା, ଅଜବ ଏ ପ୍ରେମ କାହାଣୀ ଜି ସାର୍ଥକରେ ଆସୁଛି 30 ମାର୍ଚ୍ଚକୁ ସନ୍ଧ୍ୟା 6:30ରେ, ଆଉ ଜି 5ରେ ବି ଆସିବ, ଆପଣମାନେ ଦେଖିପାରିବେ। ଦେଖିବାକୁ ଜମା ବି ଭୁଲିବେନି। ଆଉ ଏ କାହାଣୀଟା ବହୁତ ଭିନ୍ନ ଧରଣର ଅନ୍ୟତମ କାହାଣୀଟା, ଗୋଟେ ଭୂତୁଣୀ ଆଉ ଗୋଟେ ମଣିଷ ଭିତରର କାହାଣୀ, ତାଙ୍କର ବଣ୍ଡ, ତାଙ୍କର ଭଲ ପାଇବା କେମିତି ହେଇଛି ଯେତେବେଳେ ଗୋଟେ ଭୂତୁଣୀ ଗୋଟେ ଘରେ ରହିଛି ଆଗରୁ, କିନ୍ତୁ ଘର ଛାଡ଼ିବାକୁ ନାରାଜ, କିନ୍ତୁ ଗୋଟେ ପୁଅ ଘର ଭଡ଼ା ପଇସା ଦେଇଦେଇଛି, ଡିପୋଜିଟ୍ ଦେଇଦେଇଛି, ଆସିକି ସିଏ ବି ବାଧ୍ୟବାଧକତା, କାହିଁକିନା ତା ପାଖରେ ବେଶୀ ସମ୍ବଳ ନାହିଁ। କେମିତି ଘରୁ ଇଏ ବାହାରିବ ନା ସିଏ ବାହାରିବ, ଇଏ ତାକୁ କହୁଛି ବାହାର କରିବାକୁ, ସେ ତାକୁ କହୁଛି ବାହାର କରିବାକୁ, କିନ୍ତୁ କେହି ବାହାରୁ ନାହାନ୍ତି। ତ ସେଇ ଲଢ଼େଇ ଝଗଡ଼ା ଭିତରେ ତାଙ୍କ ଭିତରେ ଗୋଟେ ପ୍ରେମଟେ ହେଉଛି। ସେ ପରସ୍ପରର କାହାଣୀ ଜାଣୁଛନ୍ତି, ପୁଅ ଜାଣୁଛି ଝିଅ ସାଙ୍ଗରେ କ'ଣ ଘଟିଛି, ଝିଅ ଜାଣୁଛି ପୁଅ ସାଙ୍ଗରେ କ'ଣ ଘଟିଛି, ତାପରେ ଝିଅକୁ ନ୍ୟାୟ ପୁଅ ଦେଇପାରୁଛି କି ନାହିଁ, ତାପରେ ତାଙ୍କର ଯେଉଁ ଭଲ ପାଇବା ସେଇଟା ପରିପୂର୍ଣ୍ଣ ହେଇପାରୁଛି କି ନାହିଁ, ସବୁ ଏ କାହାଣୀରେ ଅଛି। ହରର କମେଡ଼ିଟା ବଢ଼ିଆ ଲାଗିବ ଆପଣଙ୍କୁ।
ଭାଇ, ଆପଣ ନବାଗତ ଭାବେ ଫିଲ୍ମରେ ପ୍ରବେଶ କରିଛନ୍ତି। କ'ଣ କେମିତି ଏକ୍ସପିରିଏନ୍ସ ଥିଲା, କେତେ ଡାଇଲଗ ଡେଲିଭରି କ'ଣ ଥିଲା, କେତେ ପରିପୁଷ୍ଟନ କରିପାରିଛନ୍ତି ଆପଣ?
ମୁଁ ସିରିଏଲ୍ ତ ଗୁଡ଼ାଏ କରିଛି ଆଗରୁ, ଆଉ ବହୁତ ବହୁତ ଧନ୍ୟବାଦ ଦେବି ଅଡ଼ିଏନ୍ସକୁ ଯେ ମୋର ଆଗର ଯେତେ ବି ସିରିଏଲ୍ ଅଛି ସବୁ ଯାକ ଆଗ ଧାଡ଼ିରେ ରଖିଛନ୍ତି। ସେଇଭଳି ଭାବରେ ଏଇଟା ମୋର ତୃତୀୟ ଫିଲ୍ମ, ଆପଣମାନଙ୍କୁ ନିହାତି ଭଲ ଲାଗିବ। କିନ୍ତୁ ମୁଁ ଆଗରୁ ଯେତେ ବି କାମ କରିଛି ଫିଲ୍ମ ହିସାବରେ, this is the best. ମାନେ ମୁଁ ଏତେ ଭଲ କାହାଣୀ ଦେଖିନି ଇନ୍ ଟର୍ମସ୍ ଅଫ୍ ମାନେ ହରର ବି ଅଛି, କମେଡ଼ି ବି ଅଛି, ଗୋଟେ ଲଭ୍ ଷ୍ଟୋରି ବି ଅଛି, ଟ୍ୱିଷ୍ଟ ଅଛି, ଟର୍ନ ଅଛି, ସସ୍ପେନ୍ସ ଅଛି, ସବୁ ମିଳିବ ଆପଣଙ୍କୁ। ଆଉ ଡାଇଲଗ୍ ଡେଲିଭରି କଥା ଆପଣ ଯେଉଁ କହିଲେ, ବହୁତ ନ୍ୟାଚୁରାଲ୍ ଥିଲା। ଆପଣଙ୍କ ପାଖରେ ଯେତେବେଳେ ଗୋଟେ ଏନଭାୟରମେଣ୍ଟ ସେମିତି କ୍ରିଏଟ୍ ହେଇଯିବ, ଆପଣ ଯାହା କହିବେ ଏଇଠୁ ହିଁ ବାହାରିବ, ଏଇଠୁ କିଛି ବାହାରିବନି, ତ ଆପଣଙ୍କୁ ସବୁ ପ୍ରତ୍ୟେକଟି ଡାଇଲଗ୍ କନେକ୍ଟ କରିବ।
କିଛି ଦିନ ତଳେ ଓଡ଼ିଆ ଫିଲ୍ମ ଡିଗ୍ରେଡ ହେଉଥିଲା, ବର୍ତ୍ତମାନ ପାଇଁ ଅପଗ୍ରେଡ ହେଲାଣି। ଆପଣ ବର୍ତ୍ତମାନ ଫିଲ୍ମ କରୁଛନ୍ତି, ଆପଣ ଯୋଉ ନବାଗତ ନାୟିକା ଅଛନ୍ତି, କୋ ଆର୍ଟିଷ୍ଟ, କେତେ କମ୍ଫର୍ଟେବଲ ଆପଣଙ୍କୁ ଲାଗୁଥିଲେ ତା ସହିତ କାମ କରି?
ହଁ, ଓଡ଼ିଆ ଫିଲ୍ମ ତ ଏବେ ଅପଗ୍ରେଡ୍ ହେଲାଣି ଆଣ୍ଡ ବହୁତ ଡେଭଲପ୍ କଲାଣି। ଟଚୱୁଡ୍, ଏମିତି ଆଗକୁ ଯାଉ। ଗୁଡ଼ାଏ ନୂଆ ନୂଆ ଫିଲ୍ମ ଆସୁଛି ଯେଉଁଗୁଡ଼ା ବହୁତ ଭଲ କାହାଣୀ ନେଇକି ଆସୁଛନ୍ତି। ଇଭେନ୍ ଏଇଟା ବି ବହୁତ ବଢ଼ିଆ, ମାନେ ଗୋଟେ ନୂଆ ଧରଣର ହରର କମେଡ଼ି, ଯେଉଁଟାକି ବୋଧେ ମୁଁ ବି କେବେ ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର କାହାଣୀଟେ ଆସିପାରିବ ବୋଲି। ତ ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ ବାକି ରହିଲେ ମୋ କୋ ଆର୍ଟିଷ୍ଟ ଭକ୍ତି ପଟ୍ଟନାୟକ, ତାଙ୍କ ସାଙ୍ଗରେ ମୋର ପ୍ରଥମ କାମ and she is wonderful co actress, ବହୁତ ବଢ଼ିଆ ଅଭିନୟ କରିଛନ୍ତି। ତାଙ୍କ ସାଙ୍ଗରେ ବଣ୍ଡିଙ୍ଗ ବି ବହୁତ ଭଲ, ଆଉ ଲୋକମାନଙ୍କୁ ସେ କେମିଷ୍ଟ୍ରିଟା ଅନସ୍କ୍ରିନ୍ ଦେଖା ବି ଯିବ।
କିଏ ଆପଣଙ୍କ ରୋଲ ମଡେଲ? କାହାକୁ ଆପଣ ଦେଖି ଅନୁପ୍ରାଣିତ ହେଇଛନ୍ତି, ମୁଁ ଆଙ୍କ ଭଳି ମୁଁ ଷ୍ଟାର ହେବି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହାକୁ ଆପଣ ଅନୁକରଣ କରିଛନ୍ତି ବା କିଏ ଆପଣଙ୍କ ରୋଲ ମଡେଲ?
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତେ ନିଜ ନିଜ ଜାଗାରେ ବହୁତ ଉଚ୍ଚ ଜାଗାରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି। ମୁଁ ସେମିତି କାହା ଭଳିଆ ହେବାକୁ ଚାହୁଁନି, କାହିଁକିନା ମୋର ଗୋଟେ ଅଲଗା ସ୍ଥାନ ଅଛି ଏ ଇଣ୍ଡଷ୍ଟ୍ରି, ମୁଁ ସେଇଟାକୁ ହିଁ ବଜାୟ ରଖିବାକୁ ଚାହୁଁଛି। ଆଉ ବାକି ସମସ୍ତେ ଏଇଠି ଯେଉଁମାନେ ସିନିୟର୍ସ ଅଛନ୍ତି, ସମସ୍ତଙ୍କୁ ଅନେଇକି, ତାଙ୍କୁ ଦେଖିକି, ତାଙ୍କର କିଛିଟା ଭଲ ଗୁଣକୁ ଇନକଲକେଟ୍ କରିକି ଆଗକୁ ବଢ଼ିବାର ଅଛି। ବାସ୍ ନିଜର ଜାଗା ନିଜେ ବଜାୟ ରଖିବାର ଅଛି।
କିଛି ସୋସିଆଲ ମେସେଜ ଦଉଛି କି ସମାଜକୁ?
ନିହାତି ଦେଉଛି। ଏ ଫିଲ୍ମ ସୋସିଆଲ ମେସେଜ ଦେଉଛି, ଗୋଟେ ମୋରାଲ ଦେଉଛି। ସୋସିଆଲ ମେସେଜ ଅଛି ଯେ ଯେତେବେଳେ ଆପଣ ଯେଉଁ ପୁଅ ସାଙ୍ଗରେ ରହୁଛନ୍ତି, ଯେମିତି ଲିଭ୍ ଇନ୍ରେ ଧର ବି ରହୁଛନ୍ତି, ଯାହା ପୁଅ ହଉ ଝିଅ ହଉ, ଯାହା ସାଙ୍ଗରେ ବି ରହୁଛନ୍ତି, ତାଙ୍କ ଚରିତ୍ର ଆଗ ଜାଣିକି ତାପରେ ତାଙ୍କ ସାଙ୍ଗରେ ରହିବା ଉଚିତ। ବହୁତ ମୁଁ କହୁନି ଏଇଟା, ମୁଁ ଜଜମେଣ୍ଟାଲି ହେଇକି କହୁନି କି ମାନେ କାହାକୁ ଜଜ୍ କରୁନି ଯେ ରହିବାଟା ଉଚିତ କି ଅନୁଚିତ। ଇଚ୍ ଟୁ ଇଟ୍ସ ଓନ୍, ଯିଏ ଚାହିଁବ ରହିବ, ଯିଏ ଚାହିଁବ ରହିବନି। କିନ୍ତୁ ଯଦି ବି ଯାହା ସାଙ୍ଗେ ରହୁଛନ୍ତି, ସେ ପୁଅ କି ଝିଅର ଚରିତ୍ର କ'ଣ, ସିଏ ଆପଣଙ୍କୁ ହର୍ଟ କରିବ ନା ହର୍ଟ କରିବନି, ସେସବୁ ଜିନିଷ ଜାଣିକି ରୁହନ୍ତୁ।
ଭାଇ, ଫିଲ୍ମ ନା ଅଜବ ଏକ ପ୍ରେମ କାହାଣୀ, ପୁରା ପ୍ରେମକୁ ଇଣ୍ଡିକେସନ କରୁଛି, ଗୋଟେ ପ୍ରେମକୁ ଡେଫିନେସନ ଦେଇ କହୁଛନ୍ତି। ଭାଇ, ଆପଣଙ୍କ ମତରେ, ଯେହେତୁ ଗୋଟେ ଷ୍ଟାର ଆପଣ, ଆପଣଙ୍କ ମତରେ what is the main definition of love? Love definition କ'ଣ ଆପଣ କହିବେ?
ଲଭ୍ ମାନେ ପ୍ରଥମ ଜିନିଷ ହେଉଛି କେୟାର, ଟ୍ରଷ୍ଟ, ଆଉ ତାପରେ ନିସ୍ୱାର୍ଥପର, ମାନେ ସାକ୍ରିଫାଇସ୍। ଲଭ୍ର ମାନେ ହେଲା, ଆଉ ଡେଲି ସକାଳୁ ଉଠିକି "I love you, I love you" କହିଲେ କିଛି ହୁଏନି। ଏଗୁଡ଼ା ଯାହା ପାଖରେ ଅଛି, ତା ମାନେ ଅଟୋମେଟିକାଲି ଲଭ୍ ଅଛି।
ଆଚ୍ଛା, କେତେ ଦର୍ଶକୀୟ ଆଦୃତି ଲାଭ କରିପାରିବ ଫିଲ୍ମଟି?
ବହୁତ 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 ବହୁତ। ଆଣ୍ଡ ଯେମିତି ମୁଁ କହିଲି, ଏ କାହାଣୀଟା ମୁଁ ଯେତେ କାହାଣୀ ଶୁଣିଛି, ଦେଖିଛି ଆମ ଓଡ଼ିଆ ଫିଲ୍ମସ୍ ଭିତରେ, this is very different. ବହୁତ ଭଲ ଲାଗିବ ଆପଣମାନଙ୍କୁ। ମାନେ ସେ ପୁଅର ଚରିତ୍ର, ସେ ଝିଅର ଚରିତ୍ର, ଆଉ ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କ ଚରିତ୍ର ଆପଣଙ୍କ ହୃଦୟକୁ ଟଚ୍ କରିବ, ଆପଣମାନେ ବହୁତ ଭଲ ପାଇବେ।
ଆପଣ ଅପ୍ଟିମିଷ୍ଟ ଅଛନ୍ତି ତ?
ବହୁତ ବେଶୀ ଅପ୍ଟିମିଷ୍ଟ ଅଛି।
ଓକେ।